ଆଜି ଭୁବନେଶ୍ୱରର ସେକେଣ୍ଡ ADJ court ଗୋଟେ ବଡ଼ା ରାୟ ଦେଇଛନ୍ତି। ଜଣେ UTP ଯିଏକି ଟ୍ରାଏଲ୍ ଫେସ୍ କରୁଥିଲେ, ତାର ନିଜର ସ୍ତ୍ରୀକୁ ସେ ହତ୍ୟା କରିଦେଇଥିଲେ ଆଉ ତାଙ୍କର ଯେଉଁ 6 ବର୍ଷର ନାବାଳିକ ଝିଅ, ତାଙ୍କୁ ମଧ୍ୟ ସେ ଗ୍ରିଭିୟସ୍ assault କରିଥିଲେ, ତାଙ୍କର ତଣ୍ଟି କୁ କାଟି ଦେଇଥିଲେ ଆଉ ସେ ବହୁତ କଷ୍ଟରୁ ତାଙ୍କର ଜୀବନ ଆମେ ବଞ୍ଚେଇ ପାରିଥିଲୁ। ଆଉ ଏ ଘଟଣା ଘାଟିକିଆ ଏରିଆରେ ହେଇଥିଲା, ଯୋଉକି ଭରତପୁର ଥାନା ଅଣ୍ଡରରେ ଯାଉଛି ଆଉ ଘଟଣା ଜୁନ୍ 2022ରେ ଘଟିଥିଲା। ଆକ୍ୟୁଜ୍ଡ ସଞ୍ଜିତ ଦାସ ପାଖାପାଖି ପ୍ରାୟ 11ଟା ବେଳେ ମର୍ଣ୍ଣିଂ ତାଙ୍କର ୱାଇଫ୍, ଯିଏକି ଗୋଟେ ଛୁଆକୁ ଜନ୍ମ ଦେଇଥିଲେ, ମାତ୍ର 3-4 ଦିନର ଛୁଆ ତାଙ୍କର ଥିଲା, ସେକେଣ୍ଡ ଚାଇଲ୍ଡ ହେଇଥିଲା ତାଙ୍କର, ଗୋଟେ ଗର୍ଲ ଚାଇଲ୍ଡ ହେଇଥିଲା ଆଉ ତାଙ୍କର ଆଉ ଗୋଟେ 6 ଇୟର୍ସର ଗୋଟେ ଏଲ୍ଡର ଡଟର ଥିଲା। ତାଙ୍କର ସ୍ତ୍ରୀକୁ ବହୁତ ହି ନିର୍ମମ ଭାବରେ ତାଙ୍କର ହତ୍ୟା କରିଥିଲେ। ତାଙ୍କୁ ଗୋଟେ ଛୁରାରେ 33 ଥର ତାଙ୍କ ଉପରେ assault କରିଥିଲେ, ଯାହାକି ପୋଷ୍ଟମର୍ଟମ ରିପୋର୍ଟରେ ଦ୍ୱାରା ଆମକୁ ଜଣାପଡ଼ିଥିଲା। ଆଉ ତାଙ୍କର ଯେଉଁ ମାଇନର ଡଟର ଥିଲା, ତାଙ୍କୁ ମଧ୍ୟ ସେ ସିଭିୟର assault କରିଥିଲେ। ତାଙ୍କର 3 ବର୍ଷର ଯେଉଁ ଛୁଆ ଥିଲା, ସିଏ ତାକୁ ବଞ୍ଚେଇବାକୁ ତାଙ୍କ ସ୍ତ୍ରୀ ସଫଳ ହେଇଥିଲେ, କାହିଁକି ସେ ତାଙ୍କୁ ଗୋଟେ କପଡ଼ାରେ ତାଙ୍କୁ ଗୁଡ଼େଇ ଦେଇଥିଲେ, ତାଙ୍କୁ ଲୁଚେଇ ଦେଇଥିଲେ ଆଉ ଯାହାଫଳରେ କି ସେ ବଞ୍ଚି ପାରିଥିଲା। ଇମିଡ଼ିଏଟଲି ଯେତେବେଳେ ଆମକୁ ଘରର ଅନ୍ୟ ଲୋକ ଯେତେବେଳେ ରିପୋର୍ଟ କଲେ କି ଏ ଘଟଣା ଘଟିଛି, ଥାନାର ଷ୍ଟାଫ୍ ଆଉ ସିନିୟର ଅଫିସର୍ସ ଘଟଣାସ୍ଥଳକୁ ପହଞ୍ଚିଥିଲେ ଆଉ ସ୍ପଟରେ ଯାହା ଯାହା ପ୍ରୋସିଜର କରାଯିବା କଥା, ସବୁ ପ୍ରୋସିଜର ଫୁଲଫିଲ୍ କରାହେଇଥିଲା। ସାଇଣ୍ଟିଫିକ୍ ଟିମ୍ ସେଠି ଯାଇକି ଯେତେ ବି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ଏଭିଡେନ୍ସ କଲେକ୍ସନ୍ କରିଥିଲେ। ଯେଉଁ ମାଇନର ଡଟର ତାଙ୍କର ଅଛି, ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ ସ୍ଥାନାନ୍ତର କରାହେଇଥିଲା। ତାଙ୍କର ଫାର୍ଷ୍ଟ ଏଡ୍ କରିକି ତାଙ୍କୁ କେମିତି ଆମେ ବଞ୍ଚେଇ ପାରିବୁ, ସେ ସବୁ ବ୍ୟବସ୍ଥା କରାହେଇଥିଲା। ଆଉ ବହୁତ କମ ସମୟ ଭିତରେ ଆକ୍ୟୁଜ୍ଡକୁ ଭରତପୁର ଥାନାର ଅଫିସର୍ସ ଧରିବାକୁ ସଫଳ ହେଇଥିଲେ। ଇନଭେଷ୍ଟିଗେସନ ଥାନାର ଅଫିସର ମିଷ୍ଟର ବିଜୟ ଦାସ ସେ ନେଇଥିଲେ और କେସ୍କୁ ଆମେ ୱିଦିନ୍ 3 ମନ୍ଥସ୍ ଚାର୍ଜସିଟ୍ କରିବାର କାମ କମ୍ପ୍ଲିଟ୍ କରିଥିଲୁ। ଯେତେ ବି ଏଭିଡେନ୍ସ କଲେକ୍ସନ୍ ହେବା କଥା, ପୋଷ୍ଟମର୍ଟମ ରିପୋର୍ଟ, ଇଞ୍ଜୁରି ରିପୋର୍ଟ ଆଉ ସାଇଣ୍ଟିଫିକ୍ ଟିମ୍ସର ଯାହା ବି ଏକ୍ଜିବିଟ୍ କଲେକ୍ସନ୍ କରାଯିବା କଥା, ସବୁ କଲେକ୍ସନ୍ କରିକି ଅନ୍ ପ୍ରାୟୋରିଟି ପଠାଯାଇଥିଲା और ତାର ରିପୋର୍ଟ ଆମେ ଗ୍ୟାଦର କରିଥିଲୁ। Case under section 302, 307, 324, 326 IPC chargesheet କରାହେଇଥିଲା ଆଉ ଟ୍ରାଏଲକୁ ମଧ୍ୟ ଫାଷ୍ଟ ଟ୍ରାକ୍ କରିବାକୁ ରିକ୍ୱେଷ୍ଟ କରାହେଇଥିଲା। ଆଉ ଏଇ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ଯେତେବେଳେ ଭୁବନେଶ୍ୱର କୋର୍ଟ ତରଫରୁ କରାହେଲା, ତାକୁ ଆମେ ରିପୋର୍ଟ ଟାଇମ୍ରେ କମ୍ପ୍ଲିଟ୍ କରିବାର ବି ସଫଳ ହେଇପାରିଛୁ। ଟୋଟାଲ ଏ ଟ୍ରାଏଲରେ 15 ପ୍ରୋସିକ୍ୟୁସନ୍ ୱିଟନେସ୍ କୋର୍ଟ ଏକ୍ଜାମିନ୍ କରିଛି और ତା ଭିତରେ ମେନ୍ ମୁଖ୍ୟ ହେଉଛନ୍ତି ସାଇଣ୍ଟିଫିକ୍ ଅଫିସର, ଯିଏକି ସବୁ ଏକ୍ଜିବିଟ୍ କଲେକ୍ସନ୍ କରିଥିଲେ, ଫିଙ୍ଗର ପ୍ରିଣ୍ଟ କଲେକ୍ସନ୍ ହେଇଥିଲା, ମେଡ଼ିକାଲ ଅଫିସର ଯିଏକି ପୋଷ୍ଟମର୍ଟମ କରିଥିଲେ ଆଉ ଆକ୍ୟୁଜ୍ଡର ମଦର, ଯିଏକି ସେ ସ୍ପଟରେ ଫର୍ଷ୍ଟ ରିସ୍ପଣ୍ଡର ହିସାବରେ ପହଞ୍ଚିଥିଲେ। ତାପରେ ତାଙ୍କର ଯେଉଁ 6 ବର୍ଷର ଝିଅ ଥିଲା, ସେ ମଧ୍ୟ ଆସିକି କୋର୍ଟରେ ୱିଟନେସ୍ ହେଇଥିଲେ ଆଉ ସାକ୍ଷୀ ଦେଇଥିଲେ। ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ଆମେ ଯେଉଁ କେସ୍ରେ କଲେକ୍ଟ କରିଥିଲୁ, ସେଇ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ସବୁ କୋର୍ଟ ଟ୍ରାଏଲ୍ ସମୟରେ ପ୍ରଡ୍ୟୁସ୍ କରାହେଇଛି, like inquest report, seizure list, spot visit ଯେଉଁ ହେଇଥିଲା ତାର report, postmortem report, medical examination ର ରିପୋର୍ଟ, ଫିଙ୍ଗରପ୍ରିଣ୍ଟ ଏକ୍ସପର୍ଟର ଯେଉଁ ରିପୋର୍ଟ ଆସିଥିଲା ଆଉ କେମିକାଲ ଏକ୍ଜାମିନେସନ୍ ରିପୋର୍ଟ, ସ୍ପଟରୁ ଆମେ ୱେପନ୍ ଅଫ୍ କ୍ରାଇମ୍ ଆଉ ଏସବୁ ଜିନିଷ ରିକଭରି କରାହେଇଥିଲା। କୋର୍ଟ ଟ୍ରାଏଲ୍ ସମୟରେ ଯେଉଁ ଘଟଣା ହେଇଛି, ଘଟଣାକୁ ଗ୍ରେଭେଷ୍ଟ ଅଫ୍ ଗ୍ରେଭ୍ ସର୍କମଷ୍ଟାନ୍ସେସ୍ ମାନିଛନ୍ତି। ଏମିତି କେସ୍ ମାନିଛନ୍ତି ଯୋଉକି ବହୁତ ରେୟାର କେସ୍ ହେଉଛି ଆଉ ଇମ୍ପୋର୍ଟାଣ୍ଟ ସାତଟା ଜଜମେଣ୍ଟସ୍ जो କି ଅଛି, ତା ଉପରେ ରିଲାଇ କରିଛନ୍ତି, ଯାହା ଭିତରେ ଗୋଟେ ହେଉଛି Bachan Singh versus State of Punjab, ଯେଉଁଥିରେ କି କୋର୍ଟ ପ୍ରୋସିଜର କିଛି ଡାଇରେକ୍ସନ ଦେଇଛି କି କେଉଁ ସିଚୁଏସନରେ ଗ୍ରେଭେଷ୍ଟ ଅଫ୍ ଗ୍ରେଭ୍ ମାନିବା କଥା। Machhi Singh versus State of Punjab, Ram Naresh versus State of Chhattisgarh, ये ସବୁ ଇମ୍ପୋର୍ଟାଣ୍ଟ ଜଜମେଣ୍ଟସକୁ ରିଲାଇ କରିକି ମାନ୍ୟ କୋର୍ଟ ଏ ରାୟ ଶୁଣେଇଛନ୍ତି। କନଭିକ୍ସନ ତାକୁ ଆଜି କରାଯାଇଛି और ତାକୁ ଡେଥ୍ ପେନାଲ୍ଟି ଦିଆଯାଇଛି। ଆଗେ ପ୍ରୋସିଜର ଯାହା ଅଛି ସେଇଟା ମଧ୍ୟ କମ୍ପ୍ଲିଟ୍ କରାଯିବ। ଯେତେ ବି ଡେଥ୍ ପେନାଲ୍ଟି ହେଉଛି, ତାକୁ under section 366 CrPC ହାଇକୋର୍ଟରୁ କନଫର୍ମ କରାଯାଏ। ସୋ ଫର୍ଦର ପ୍ରୋସିଜର ମଧ୍ୟ କମ୍ପ୍ଲିଟ୍ କରାଯିବ।